ଓଡ଼ିଶାର ଶିକ୍ଷକ ତାର ବନ୍ଧୁର ଯୋଉ ରକ୍ତ, ତା ବଦଳରେ ତା ପରିବାରକୁ ଆର୍ଥିକ। ଦିବାକର ପଣ୍ଡା ସାର୍ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ନେତୃମଣ୍ଡଳୀ, ଆଜି ସର୍ବପ୍ରଥମେ ତାଙ୍କ ତରଫରୁ ଆମକୁ 500 ଟଙ୍କା ପ୍ରଦାନ କରିଛନ୍ତି। ତଳେ ଦେବେ।
ଯଦି ଆଜି ସେ ଆମକୁ ସମାନ ଅଧିକାର ଦେଇଥାନ୍ତେ, ଆଜି ଆମର ଗୋଟେ ଶିକ୍ଷକଙ୍କର ପ୍ରାଣ ଯାଇନଥାନ୍ତା। ଆଜି ଆମେ ଆସିକି ଏଠି ରୁଣ୍ଡ ହେଇନଥାନ୍ତୁ। ଏତେବେଳେ ଯାଇ ତାଙ୍କର କଣ ନିଦ ଭାଙ୍ଗିନି? ହେ ନବୀନ ସରକାର, ତମେ ଏତେ ଆମକୁ ମାନେ କଣ ବୋଲି ଭାବିଛ? ଆମର କିଛି ମର୍ଯ୍ୟାଦା ନାହିଁ। ଆମ ଶିକ୍ଷକ ଭାଇକି ତମେ ଆଜି କଣ ଦେଇଛ? ତା ପରିବାର ଆଜି କଣ ହେଇଛି?
3 ଦିନ ଧରି ରାଜରାସ୍ତାରେ ଶିକ୍ଷକମାନେ ଦିନ ରାତି ବସି ରହୁଛନ୍ତି ଏବଂ ସେମାନଙ୍କର ଦାବି ତ ରହିଛି 3 ଦଫା ଦାବି, ଯେଉଁ ଲଗାତାର ଭାବରେ ସେମାନେ ଉପସ୍ଥାପନ ମଧ୍ୟ କରୁଛନ୍ତି, ସରକାରଙ୍କ ନିକଟରେ ଆଲୋଚନା ମଧ୍ୟ ହେଉଛି, କିନ୍ତୁ ସରକାର କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି ବା ସେମିତି ଭରସାଯୋଗ୍ୟ ପ୍ରତିଶ୍ରୁତି ସେମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ମଧ୍ୟ ଯୋଜନା କରୁଛନ୍ତି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଇସ୍ୟୁ ବା ବଡ଼ ଅସୁବିଧା ସେମାନଙ୍କ ନିକଟରେ ଆସି ପହଞ୍ଚିଛି। ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଉପସ୍ଥିତ ରହିଛନ୍ତି ରାଜରାସ୍ତାରେ, ସେମାନଙ୍କ ପାଇଁ ବିଶେଷ ଭାବରେ ଯେଉଁ ମୌଳିକ ସୁବିଧା ରହିଥାଏ ସେ ମୌଳିକ ସୁବିଧାର ଉପଲବ୍ଧି ଏଠାରେ ନାହିଁ, ଯେଉଁଥିପାଇଁ ତାକୁ ନେଇ ଏକ ବର୍ତ୍ତମାନ ଅସନ୍ତୋଷ ଗୋଟେ ପ୍ରକାର ଧୀରେ ଧୀରେ ମନ ଭିତରେ କୁହୁଳୁଛି। ଏବଂ ସେ ମୌଳିକ ସୁବିଧା ଭିତରେ କହିବାକୁ ଗଲେ ଯଦିଓ ପୁରୁଷମାନେ ଏଠି ସେଠି ବୁଲି ପଡ଼ୁଛନ୍ତି, କିନ୍ତୁ ମହିଳାମାନେ ବିଶେଷ ଭାବରେ ଶୌଚ ହେବା ପାଇଁ ଯେଉଁ ଅସୁବିଧା ବା ଯେଉଁ ସମସ୍ୟାର ସମ୍ମୁଖୀନ କରୁଛନ୍ତି ତାହା ହିଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଉପୁଜିଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ କିଛି ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ ପ୍ରଥମେ?
ମୁଁ ଭଦ୍ରକରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟର।
କେତେ ଦିନ ହେଲାଣି ଆପଣ?
3 ଦିନ ହେଲାଣି ଆମେ ଏଠି ବସିଛୁ, ରାତି ଦିନ ଏକ କରିକି ବସିଛୁ। ରାତିରେ ଯେଉଁ କଷ୍ଟରେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଥଣ୍ଡାରେ, ଆମେ ସେ ଥଣ୍ଡାରେ ବି ଆଜି ପଡ଼ି ରହିଛୁ କେବଳ ଆମର 3ଟା ଦାବି ନେଇକି। ଯେଉଁ ଦାବି ପାଇଁ ଆମେ ଆସିଛୁ ଆଜି, ସରକାର ଯେତେ ଶୀଘ୍ର ଆମ କଥା ମାନିନେବେ ଆମେ ସେତେ ଶୀଘ୍ର ଆମ ଘରକୁ ଫେରିଯିବୁ। ଆମେ ଯାଇକି ଆମ ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି, ତାଙ୍କର ଆମେ ପାଠ କେମିତି ଭଲ ଭାବରେ ପଢ଼େଇବୁ ସେ ବ୍ୟବସ୍ଥା କରିବୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ବ୍ୟବସ୍ଥା ଶୁଣୁନାହାନ୍ତି। ଏହା ଛଡ଼ା ଆମକୁ ଜଣେ ମହିଳା ହିସାବରେ ଆମର ନା ଶୌଚାଳୟଟିଏ ସୁବିଧା ଅଛି, ନା ଗାଧୋଇବା ପାଇଁ ବ୍ୟବସ୍ଥା ଅଛି, ନା କୌଣସି ପ୍ରକାର ସୁବିଧା ଏଠି ଆମେ ପାଉନୁ। ଆମେ କି ଅବସ୍ଥାରେ ଏଠି ପଡ଼ିଛୁ ସେଇଟା ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଯେଉଁ ନେତାମାନଙ୍କୁ ଆମେ ଏଠି ଇଲେକ୍ସନରେ ଜିତେଇକି ଆଣିଛୁ, କେହି ଜଣେ ବି ଆମ ପାଖକୁ ଆସୁନାହାନ୍ତି ଯେ କି ଆମର ଦୁଃଖ ଶୁଣିବା ପାଇଁ। ଆମେ କ'ଣ ତାଙ୍କ ଦୁଃଖରେ ଦୁଃଖୀ ନ ଥିଲୁ କି? ଯେତେବେଳେ ସେମାନେ ନେଉଥିଲେ ଆମ ପାଖରୁ ଭୋଟ ନେବା ପାଇଁ ଯାଉଥିଲେ, ସବୁ ପ୍ରକାର ସୁବିଧା ଦେଉଥିଲେ, ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବାକୁ ଚାହୁଁଥିଲେ। ଅଥଚ ଆଜି ଦେଖିଲା ବେଳକୁ ଆମେ ଆଜି ରାଜରାସ୍ତାରେ ପଡ଼ିଥିଲା ବେଳେ 3 ଦିନ ହେଲା ଯେଉଁ ଥଣ୍ଡା ଏବେ ପଡ଼ିଛି, ସେ ଥଣ୍ଡାରୁ କେହି ନିସ୍ତାର ପାଉନାହାନ୍ତି। କିଏ ପାଲ ଘୋଡ଼େଇକି ଶୋଇଲାଣି, କିଏ ଆମେ ତ ଆଉ ଏଠି ସବୁ ଘରର ସରଞ୍ଜାମ ଧରି ଆସିପାରିବୁନି ନା, ତେଣୁ ଏଇ ଷ୍ଟଲ୍ ଖଣ୍ଡେ ଖଣ୍ଡେ ମୁଣ୍ଡରେ ପକେଇକି ଆମେ ରାତିରେ ବି କାଟୁଛୁ। ଏ ଅବସ୍ଥାରେ ଆମେ ଅଛୁ। କିନ୍ତୁ ସରକାର, ତେଣୁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ 3ଟା ଦାବି ଅଛି, ଆମକୁ ପେନସନ୍, ଓଲ୍ଡ ପେନସନ୍ଟା ଲାଗୁ କରନ୍ତୁ। ଆମକୁ ଆମର 6 ବର୍ଷର ଯେଉଁ ଆମେ ଖଟେଇଛୁ, ଯେଉଁ ଖଟିଛୁ ସରକାର ପାଇଁ ବା ବିଦ୍ୟାଳୟ ପାଇଁ, ସେ 6 ବର୍ଷ ଆମକୁ ଫେରାନ୍ତୁ ଆଉ 6ଟା ଇନକ୍ରିମେଣ୍ଟ ଆମକୁ ଦିଅନ୍ତୁ। ତା ଛଡ଼ା କେନ୍ଦ୍ରୀୟ ହାରରେ ଯେଉଁ ଦରମା ଆମେ ପାଇବା ଯୋଗ୍ୟ, ଆମେ ଯୋଗ୍ୟ, ସେ ଯୋଗ୍ୟକୁ ଆମକୁ ସେଥିରୁ ବାଦ ଦେଉଛନ୍ତି। ତେଣୁ ଏତିକି ଅନୁରୋଧ କରିବି, ଯେଉଁ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଛି ବୋଲି କହୁଛି, ଆଜି ସେଇ ମହିଳା ରାଜରାସ୍ତାରେ ଶୋଇଛି, ସେଇ ସରକାର କ'ଣ କରୁଛନ୍ତି? ନିଦ କାହିଁକି ଭାଙ୍ଗୁନି? ସେଇଟା ଆଜିର ପ୍ରଶ୍ନ ହେଇକି ଆମ ମନରେ ରହିଛି।
ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ରାସ୍ତାରେ ଅଛି। ମ୍ୟାଡ଼ାମ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ 3 ଦିନ ଧରି ଯେଉଁ ରାସ୍ତାରେ ହଇରାଣ ହରକତ ହେବା ବା ଶୌଚ ହେବା ପାଇଁ? ଶୌଚ ହେବା ପାଇଁ ବିଶେଷ କରି ଆପଣଙ୍କର ବ୍ୟବସ୍ଥାଟି କ'ଣ? ଶୌଚାଳୟ ଗୋଟିଏ ନା ଏକାଧିକ ରହିଛି ନା ସବୁ ଠିକଠାକ?
ଆଜ୍ଞା ନମସ୍କାର, ଆପଣଙ୍କୁ ମିଡ଼ିଆ ତରଫ ବହୁତ ଧନ୍ୟବାଦ, ସହଯୋଗ କରିଛନ୍ତି ଆମକୁ, ସେଥିପାଇଁ ଆମ ଶିକ୍ଷକ ଭାଇ ତାଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନଙ୍କ ଜରିଆରେ ଆମେ ଦୁଃଖ କହୁଛୁ। ଶୌଚାଳୟର ବ୍ୟବସ୍ଥା ହିଁ କିଛି ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ, ପାନୀୟ ନାହିଁ। ଢୁ ଢୁ ଖରାରେ ଏଇ ଖୋଲା ଆକାଶ ତଳେ ଅହରହ ରାତି ଦିନ ଏଇଠି ହିଁ ପଡ଼ି ରହିଛନ୍ତି। ନାରୀର କି ସମ୍ମାନ, ନାରୀର ଇଜ୍ଜତ ଆଜି ରାଜରାସ୍ତାରେ ଗଡ଼ୁଛି। କାହିଁ କାହିଁ ଆମର ସେଇ ଶ୍ରେଷ୍ଠ ନବୀନ ସରକାର ଆମର ଦୁଃଖ ଯେତେ ଜଲ୍ଦି ବୁଝିଦେବେ, ଆମେ ଆମ ନିଜ କର୍ମସ୍ଥଳକୁ ପହଞ୍ଚିଯିବୁ। ଆମେ ଏଇ ଗୋଟିଏ ଦାବି, ଆମର ତିନି ତିନିଟା ଦାବି ଯେତେ ଜଲ୍ଦି।
ଆମର ପୂରଣ କରିବେ, ଆମେ ଆମ ସ୍କୁଲରେ ଯାଇକି ଆମେ ଯୋଗ କରିବୁ, ଯୋଗ ଦେଇ ଆମର ପିଲାମାନଙ୍କର ଭବିଷ୍ୟତ ତିଆରି କରିବୁ। ଆମର ଛୋଟ ଛୋଟ ପିଲାମାନେ ଘରେ ବି ବହୁତ ଛୋଟ ଛୁଆ ଛାଡ଼ିକି ଆସିଛନ୍ତି, ଦୁଃଖ ଲାଗୁଛି। ରାସ୍ତାଘାଟରେ ପାଣି ଟିକେ ନାହିଁ, କ୍ଷୀର ଟିକେ ନାହିଁ, ତାଙ୍କୁ କେଉଁଠି ଟିକେ ଝାଡ଼ା ପରିସ୍ରା କରାଇବେ? ଏତେ କଷ୍ଟରେ କାଳାତିପାତ କରୁଛନ୍ତି। ଏଇ ଦୁଃଖ କେବଳ ଈଶ୍ୱର ହିଁ ଜାଣନ୍ତି, ଆଉ ଅଧିକା କ'ଣ କରିବୁ? ଆମର ଏଇ ଦୁଃଖ ଆପଣ ସରକାରଙ୍କ ତରଫରୁ କେମିତି ଆମର ପ୍ରବେଶ କରାଯାଉ, ଆମ ଦୁଃଖ କେମିତି ସେ ଗ୍ରହଣ କରନ୍ତୁ, ଆମ ଦାବି ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ। ଆମ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ଏଇ ହକ୍ ଆମକୁ ଦେଇଦେଲେ ଆମେ ଯାଇକି ଆମ କାର୍ଯ୍ୟସ୍ଥଳରେ ଆମେ ଜଏନ୍ କରିବୁ।
ଶିକ୍ଷକ ସଂଘ 1,30,000 ଆସିଛନ୍ତି ବୋଲି ଦାବି କରାଯାଉଛି, ତା ଭିତରୁ ମହିଳା ବା ମ୍ୟାଡ଼ାମ ମାନେ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି?
65,000 ଆମର
65,000 ଶିକ୍ଷୟିତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ରାତିରେ ବୋଲି ଆପଣ ଭାବୁଛନ୍ତି ବା ଦିନରେ କ'ଣ ବ୍ୟବସ୍ଥା?
65,000 ଶିକ୍ଷୟିତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯେଉଁଠିକି ଆମେ ଆଶା କରିକି ଯାଉଛୁ ଯେ ଶୌଚାଳୟକୁ ଯାଇ ଆମେ ପରିଷ୍କାର ପରିଚ୍ଛନ୍ନ ହେଇ ଆସିବୁ, ସେଠି ଆମର କୌଣସି ପ୍ରକାର ସୁବିଧା ନାହିଁ। ଇଭିନ୍ କି ଟୋପାଏ ପାଣି ବି ନାହିଁ। ବ୍ଲିଚିଂ ରହିବା ତ ଦୂରର କଥା, ଫିନାଇଲ ରହିବା ଦୂରର କଥା। ମାନେ କେତେ ଆଜିକାଲି ସଂକ୍ରମଣ ହେଉଛି, ମାନେ ତାଠୁ ଆଉ ଅଧିକା କ'ଣ ବା କହିବୁ? ରାଜରାସ୍ତାରେ ଯେତେବେଳେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଅଛନ୍ତି, ଦେଖାଯାଉନି ଆମ ନବୀନ ସରକାରକୁ କେତେ ଦୁଃଖରେ ଆମେ କାଳାତିପାତ କରୁଛୁ। ଯଦି ଆଜି ସେ ଆମକୁ ସମାନ ଅଧିକାର ଦେଇଥାନ୍ତେ, ଆଜି ଆମର ଗୋଟେ ଶିକ୍ଷକଙ୍କର ପ୍ରାଣ ଯାଇନଥାନ୍ତା, ଆଜି ଆମେ ଆସିକି ଏଠି ରୁଣ୍ଡ ହେଇନଥାନ୍ତୁ। ଏତେବେଳେ ଯାଇ ତାଙ୍କର କ'ଣ ନିଦ ଭାଙ୍ଗିରି? ହେ ନବୀନ ସରକାର, ତମେ ଏତେ ଆମକୁ ମାନେ କ'ଣ ବୋଲି ଭାବିଛ? ଆମର କିଛି ମର୍ଯ୍ୟାଦା ନାହିଁ। ଆମ ଶିକ୍ଷକ ଭାଇକି ତମେ ଆଜି କ'ଣ ଦେଇଛ? ତା ପରିବାର ଆଜି କ'ଣ ହେଇଛି? ତ ସିଏ ଆଜି କାହାର ବାପା, ସେ ଆଜି କାହାର ଭାଇ, ସେ କାହାର ଜଣେ ସ୍ୱାମୀ, ତାର ପ୍ରାଣ କିଏ ଦବ? ତାର ଉତ୍ତରଦାୟୀ କିଏ ରହିବ? ତୁମେ ନବୀନ ସରକାର ଯଥାଶୀଘ୍ର ଏହାର ସମାଧାନ କର, ନହେଲେ ଆମେ ରାଜରାସ୍ତାରୁ ଏଇ କୁହୁଡ଼ି କାକରରେ ପଡ଼ି ରହିବୁ। ମାନେ ମାସ ମାସ ବି ଧରିକି ରହିବାର ଆମର ତାକତ ଅଛି। ମୁଁ ଏତିକି କହି ମୋର ମିଡ଼ିଆ ଭାଇମାନଙ୍କୁ
ଏଇଟା ଚରମ ନିଷ୍ପତ୍ତି, ଆପଣମାନେ ଆଉ ଶୁଣିବେ ନାହିଁ। ଏବଂ ଏଇ ଯେଉଁ ଅସୁବିଧା, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଭିତରେ ଆପଣମାନେ ରହିଛନ୍ତି, ସେ ପରିସ୍ଥିତି ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ?
ହଁ, ଆମେ ସମସ୍ତେ ଏଇଠିକି ଆସିଛୁ ମାନେ ମରିବୁ ପଛେ ଏଇଠୁ ହଟିବାର ନାହିଁ। ଆମର ନ୍ୟାଯ୍ୟ ଦାବି ହେଉଛି ଆମର ପ୍ରଥମ ଅଧିକାର। ଯଦି ପ୍ରଥମେ ସରକାର ନ ଶୁଣନ୍ତି ତାହେଲେ ଆମେ ଏଇଠାରେ ପଡ଼ିବୁ। ଜଣେ କାହିଁ, ସବୁଦିନ ଶିକ୍ଷକମାନଙ୍କର ଜୀବନ ଯାଉ, ଆମେ କେବେ ବି ହଟିନୁ କି ହଟିବୁ ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ ଏଇ ଯେଉଁ ଯେମିତି କହୁଥିଲେ ଯେ ରାତିରେ ଆପଣମାନେ 65,000 ଶିକ୍ଷୟିତ୍ରୀ ଏଠାରେ ଅଛନ୍ତି, ପୁରୁଷମାନେ ରାସ୍ତାଘାଟ ଯୋଉଠି ନାହିଁ ସେଇଠି ସେମାନେ ଶୌଚ ହେଇପଡ଼ୁଛନ୍ତି, ଆପଣମାନେ କ'ଣ କରୁଛନ୍ତି?
ଆମେ ତ ଏତେ ଏତେ ଅବସ୍ଥାରେ ରହିଛୁ ଯେ ଭଗବାନ ଜାଣନ୍ତି। ଆମେ ପାଣି ଠୋପେ ବି ପିଉନୁ, ପିଇଲା ମାନେ ଏଇ ଭିତରୁ ବାହାରିକି କୁଆଡ଼େ ଯିବୁ? ସେଥିପାଇଁ ଯେଉଁଠି ନାରୀକୁ ସମ୍ମାନ ଦିଆଯାଉଛି ବୋଲି ଏତେ ସରକାର ଆମର ଗର୍ବ କରୁଛନ୍ତି, ସେଠି ଆମେ କି ଅବସ୍ଥାରେ ରହିଛୁ ସେଇଟା ଭଗବାନ ହିଁ ଜାଣନ୍ତି। ଆମେ ପାଣି ନାହିଁ, କିଛି ବି ଖାଇବାକୁ ବି ପାଇବାର ନାହିଁ। ଏଠି ଯେଉଁ ଅବସ୍ଥାରେ ପଡ଼ିକି ରହିଛୁ, ମାନେ ପୁରା ଖରାରେ ଶୀତରେ କାକରରେ ଭିଜିକି ପୁରା ଯେଉଁ ପ୍ରକାର ଅବସ୍ଥା, ସେଇଟା ଭଗବାନ ହିଁ ଦେଖୁଛନ୍ତି। ସରକାରଙ୍କୁ ଦେଖା ନଯାଉ କିନ୍ତୁ ଭଗବାନ ହିଁ ଜାଣନ୍ତି। ଯଦି ପ୍ରକୃତରେ ଭଗବାନ ଥିବେ, ଆମେ ଯେଉଁ ସରକାର ଆସିଲେ ଆମର ଭଲ କରିବ ବୋଲି ଆମେ ଚିନ୍ତା କରୁଥିଲୁ, ତାହା ଆମକୁ କେତେ ଅସମ୍ମାନ କରୁଛନ୍ତି ସେଇଟା ଭଗବାନ ହିଁ ଜାଣନ୍ତି।
ହୁଏତ ବର୍ତ୍ତମାନ ଏଇ ଯେଉଁ ଟପିକ୍ ବା ଏଇ ଯେଉଁ ଇସ୍ୟୁ ଉଠିଛି ବା ଏ ଘଟଣା ଶୁଣିବା ପରେ ସରକାର କହିପାରନ୍ତି ଯେ ମହିଳାମାନେ ଆସୁଛନ୍ତି, ଯଦି ହଇରାଣ ହରକତ ହେଉଛନ୍ତି, ଶିକ୍ଷକମାନେ ଏଠାକୁ କାହିଁକି ଆସୁଛନ୍ତି? ଆମେ ତ କହୁଛୁ ଦାବି ପୂରଣ କରିବୁ, ସେମାନେ ଆସୁଛନ୍ତି କାହିଁକି? ତାପରେ ଆପଣଙ୍କ ଉତ୍ତର କ'ଣ?
ନାଇଁ, ଦାବି ପୂରଣ ମାନେ ଆମକୁ ଜିଓ କାର୍ଡ଼ ଦେଇଦିଅନ୍ତୁ, ଲେଖିକି ଦେଇଦିଅନ୍ତୁ, ଆମେ ପଳେଇବୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଖାଲି ଘୋଷଣାରେ ଘୋଷଣା ଘୋଷଣା ହେଇକି ରହିଯାଉଛି।
ଘୋଷଣା କରିଦିଅନ୍ତୁ, ଯେତେ ଜଲ୍ଦି ଘୋଷଣା କରିବେ ଆମେ ସେତେ ଜଲ୍ଦି ଯାଇକି ଆମ କର୍ମସ୍ଥଳରେ।
ସେ ଘୋଷଣାରେ ଆମେ କିନ୍ତୁ ସନ୍ତୁଷ୍ଟ ନୁହଁ, କାହିଁକି ନା ଆମେ ବି ଆଗରୁ ଦେଖିଛୁ, ଆମେ କେତେଥର ଆସିଛୁ ଏମିତି ସେମିତି, ହଁ ଆପଣମାନଙ୍କର ଦାବି ପୂରଣ ହେଇଯିବ, ଆପଣ ପଳେଇ ଯାଆନ୍ତୁ। ଆମେ ବିଦ୍ୟାଳୟକୁ ଯାଉଛୁ, ପୁଣି ଯେଉଁ କଥାକୁ ସେଇ କଥା। କିନ୍ତୁ ସେ ଜିନିଷଟା ସରକାର ଯଦି ଲିଖିତ ଭାବରେ ଆମକୁ ଦେଇଦେବେ, ଆମର କିଛି କହିବାର ନାହିଁ, ଆମେ ଆରାମସେ ପଳେଇଯିବୁ, ଆଉ ଆମେ ତ ହଇରାଣ ବି ହବୁନି।
ଦେଖନ୍ତୁ, ଲିଖିତ ଆକାରରେ ଦେବେ ଯଦି ସେମାନେ ସରକାରଙ୍କ ପକ୍ଷରୁ ଯଦି କୌଣସି ଆଲୋଚନା ସହିତ ଲିଖିତ ଆକାରରେ ଦିଅନ୍ତି, ତେବେ ଏଇ ଯେତେ ବି କଷ୍ଟ ସେମାନେ ସହୁଛନ୍ତି, ଯେକୌଣସି ଅସୁବିଧା ହେଇ ସେମାନେ ସମ୍ମୁଖୀନ କରୁଛନ୍ତି, ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯଦି ସରକାର ଲିଖିତ ଆକାରରେ ସେମାନଙ୍କୁ ଏକ ପ୍ରତିଶ୍ରୁତି ଦିଅନ୍ତି, ଭରସା ଦିଅନ୍ତି, ତେବେ ସେମାନେ ହୁଏତ ଏ ଆନ୍ଦୋଳନରୁ ଓହରି ଯାଇପାରନ୍ତି ଏବଂ ଆନ୍ଦୋଳନରୁ ଓହରିବା ସହିତ ପୁଣି ଥରେ ସେମାନେ ସ୍କୁଲ ବା ଶିକ୍ଷା କ୍ଷେତ୍ରରେ ବା ଯେଉଁଠୁ ସେମାନେ ଆସିଛନ୍ତି ସେଠାରେ ଯୋଗ ଦେବା ସହିତ ସେମାନେ ନିଜର କର୍ମକ୍ଷେତ୍ରକୁ ଫେରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।